ଏଠି ବହୁତ ସୁରୁଖୁରୁରେ ଭୋଟ ଚାଲିଛି, କିଛି ପାଟି ତୁଣ୍ଡ କିଛି ନାହିଁ, ପୋଲିସର ସୁବନ୍ଦୋବସ୍ତ ଅଛି, ଲୋକମାନେ ଉତ୍ସାହିତ ଭୋଟ ଆସି ଦେଇଛନ୍ତି। ଆଉ
ଭୋଟ ତ 4ଟା ଦିଆହେଲା, ବ୍ୟବସ୍ଥା ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଡିସିପ୍ଲିନ୍ ସବୁ ଅଛନ୍ତି। ଭିଡ଼ 4ଟା ପ୍ରାର୍ଥୀ ତ ତାହେଲେ 4ଟା ବାଲାଟ ପେପର, ଆଉ ଲୋକ ବି କନଫ୍ୟୁଜ୍ ରହୁଛନ୍ତି, ଏଜେଡ଼ ଲୋକ।
ଏଠି ତ ଭଲ ସୁରକ୍ଷିତର କାମ ଚାଲିଛି ଆଜ୍ଞା, ଭୋଟ ବି ଠିକ୍ ଟାଇମ୍ରେ ହେଉଛି, ପୋଲିଂ ବି ଠିକ୍ ଚାଲିଛି, ଭଲ ସୁବିଧା ଅଛି, ପୋଲିସ ବାଲା ବି ଆମର ଠିକ୍ ଟାଇମ୍ରେ ଅଛନ୍ତି, ସବୁ ସୁରକ୍ଷିତ ଅଛନ୍ତି।
ତେବେ ନିର୍ବାଚନ ସମ୍ପର୍କରେ ଅନୁଗୁଳରେ କିଭଳି ବର୍ତ୍ତମାନ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ବିଶ୍ୱରଞ୍ଜନ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଜିଲ୍ଲାର ଖବର କ'ଣ ଅଛି ଆପଣଙ୍କ ପାଖରେ? ଭୋଟ ଗ୍ରହଣ ପ୍ରକ୍ରିୟା ନେଇ କିଭଳି ଚାଲିଛି, ଉତ୍ସାହ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆଜି ଆମର ଯୋଉ ପର୍ଯ୍ୟାୟ 4ଟି ପର୍ଯ୍ୟାୟରେ ହେଇଥିଲା, ଆଜି ଆଠମଲ୍ଲିକ ଏବଂ ତାଳଚେର ଅଞ୍ଚଳରେ ଭୋଟ ହଉଛି ଏବଂ ଯାହା ଏଇ ଆଠମଲ୍ଲିକ ଆଉ ତାଳଚେର ବ୍ଲକ ପାଇଁ ଯୋଉ ନିର୍ବାଚନ ହଉଛି ସେଥିରେ ସମିତି ସଭ୍ୟ, ସରପଞ୍ଚ ଯାହା ଅଛି, ଏଇ ଉଭୟ ବ୍ଲକ କ୍ଷେତ୍ରରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହବ। ଏଇ ଦୁଇଟି ଯାକ ବ୍ଲକରେ ଯେତେ ପ୍ରକାର ଜିଲ୍ଲା ପରିଷଦ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ ବା ସରପଞ୍ଚ କୁହନ୍ତୁ, ସବୁ ଗୁଡ଼ିକରେ କଡ଼ା ଟକ୍କର ହବ ଏବଂ ନିଶ୍ଚିତ ଭାବରେ ଫଳାଫଳ କହିବା ସମ୍ଭବପର ହେଉନାହିଁ, କାରଣ ପ୍ରତିଦ୍ୱନ୍ଦିତା ତୀବ୍ର ହେଉଛି।
ସାର୍, ଭୋଟରଙ୍କ ପାଖରେ ଗୁରୁତ୍ୱ କ'ଣ ରହୁଛି? ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ନା ଦଳୀୟ ଚିହ୍ନ ନା ଦଳୀୟ ସମର୍ଥନ?
ଅନେକ ଜାଗାରେ ଦେଖାଯାଉଛି ଯେଉଁମାନେ ଚଳିତ ଓଡ଼ିଶାର ଯୋଉ ନିର୍ବାଚନ ହେଉଛି, କିଛି ଶିକ୍ଷିତ ଯୁବବର୍ଗ ଯୋଉମାନେ କି ବିଟେକ୍ କରିକିରି, ଇଞ୍ଜିନିୟରିଂ କରିକିରି ଆସିକିରି ଭାଗ ନେଉଛନ୍ତି, ସେମାନଙ୍କ ପ୍ରତି ଲୋକ ଭରସା ବି ରଖୁଛନ୍ତି ଏବଂ ସେମାନଙ୍କ ପ୍ରତି ଆକର୍ଷିତ ମଧ୍ୟ ହେଉଛନ୍ତି। ତେବେ ଅନ୍ୟ ଯୋଉମାନେ ପୁରୁଣା ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଟିକେ ଭିନ୍ନ ଷ୍ଟ୍ରାଟେଜି ରହୁଛି, ଲୋକମାନଙ୍କର ରହୁଛନ୍ତି। ଯେ କାମ କରିଛି ତା ପ୍ରତି ସମର୍ଥନ ବଢୁଛି, ଯୋଉମାନେ କାମ କରିନାହାନ୍ତି ସେମାନଙ୍କ ପ୍ରତି ଭୋଟର ଭାଇମାନେ ଭଉଣୀମାନେ ବିମୁଖ ହେଉଛନ୍ତି।
ସାର୍, ଭୋଟ ହାରକୁ କେମିତି ଦେଖୁଛନ୍ତି ଜିଲ୍ଲାରେ?
ଭୋଟ ହାର ୟା ପୂର୍ବରୁ ଯେଉଁ ସରିଯାଇଛି 8ଟି ବ୍ଲକରୁ 6ଟି ବ୍ଲକ ଯୋଉ ସରିଥିଲା, ଦେଖାଯାଉଛି 75ରୁ 80% ମତଦାତା ଭୋଟ ଦେଉଛନ୍ତି ଏବଂ ଏଇ ଭୋଟ ଗ୍ରହଣରେ ଆମେ ଦେଖୁଛୁ କି ଆମର ବିଶ୍ୱାସ ହେଇଛି ଯେ ବିଜେପିର ମତଦାନ ହାର ପୂର୍ବ ନିର୍ବାଚନ ଠାରୁ ଅଧିକ ରହିବ। ସବୁ ଜାଗାରେ ବିଜେପିର ରହିବ, ଜିତିବା ହାରିବା କଥା ଆକଳନ କରି ହେଉନାହିଁ, କିନ୍ତୁ ମତଦାନ ବିଜେପିର ଅଧିକ ରହିବ।
ବିଲକୁଲ, ତାହା ତ ସମୟ ସ୍ପଷ୍ଟ କରିବ ଜନତା କାହାକୁ ବାଛୁଛନ୍ତି, କାହା ସପକ୍ଷରେ ଯାଉଛନ୍ତି।
ଅନୁଗୁଳ ଜିଲ୍ଲାରେ।
ଆମେ ତ କେବଳ ଆକଳନ ଏବଂ ଚର୍ଚ୍ଚା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା ପାଇଁ।